ଫ୍ରେଣ୍ଡସ୍, ଅନେକ ସାଧୁ ମହାରାଜ ଏବଂ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଯେକୌଣସି ଅଜ୍ଞାତ ବ୍ୟକ୍ତିକୁ ଦେଖୁ ଦେଖୁ ତାର ପିତାମାତାଙ୍କର ପରିଚୟ, ତାଙ୍କର ଘର ଦ୍ୱାର, ଏପରିକି ତାଙ୍କର ପକେଟରେ କ'ଣ ଅଛି ତାହା ମଧ୍ୟ କହିଦେଇଥାନ୍ତି। ତେବେ ସେମାନେ ଏହାକୁ କିଭଳି କହିଦେଇ ପାରିଥାନ୍ତି, ତାହା ଉପରେ ଆଜି ମୁଁ ଆପଣଙ୍କ ସହ କିଛି ତଥ୍ୟ ସେୟାର କରିବା ପାଇଁ ଯାଉଛି। ସେମାନେ ମଧ୍ୟ ଆପଣଙ୍କ ପରି ଏଇଭଳି ସାଧାରଣ ମନୁଷ୍ୟ, ମାତ୍ର ଅନ୍ତର ଏତିକି, ସେମାନେ ତ୍ରିକାଳ ଦର୍ଶନକୁ ସିଦ୍ଧି କରିଥାନ୍ତି। ତ୍ରିକାଳ ଦର୍ଶନକୁ ସିଦ୍ଧି କରିବା ସେତେ କଷ୍ଟକର ବ୍ୟାପାର ନୁହେଁ, ଯାହାକି ମୁଁ ଆଜି ଆପଣଙ୍କୁ ଏଇ କ୍ଷୁଦ୍ର ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭାବରେ ବୁଝେଇକରି କହିବି। ଆପଣମାନଙ୍କ ମଧ୍ୟରୁ ଯେକୌଣସି ବ୍ୟକ୍ତି ବି ଏହାକୁ ଚେଷ୍ଟା କଲେ ଏଇ ତ୍ରିକାଳ ଦର୍ଶନର ସିଦ୍ଧିଟିକୁ କରିପାରିବ। କିଭଳି ତାକୁ ଆପଣ ସହଜରେ କରିପାରିବେ, ଆପଣ ଭିଡ଼ିଓଟିକୁ ଗଭୀର ଭାବେ ଧ୍ୟାନ ସହକାରେ ଦେଖିଲେ ନିଶ୍ଚିତ ଭାବରେ ଅବଗତ ହୋଇପାରିବେ ଏବଂ ଏହି ଅମୂଲ୍ୟ ସିଦ୍ଧିଟିକୁ ହାସଲ କରିପାରିଲେ ଆପଣ ନିଜର ଭୂତ, ବର୍ତ୍ତମାନ, ଭବିଷ୍ୟତକୁ ଜାଣିବା ସହ ଯେକୌଣସି ବାହାର ବ୍ୟକ୍ତିର ଭୂତ, ବର୍ତ୍ତମାନ, ଭବିଷ୍ୟତକୁ ଜାଣିପାରିକରି ସମାଜର କଲ୍ୟାଣ କରିବା ସହ ସ୍ୱକଲ୍ୟାଣ କରିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମ ଥର କରି ଚ୍ୟାନେଲ ପ୍ରବେଶ କରିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତି ବା ସାଧୁ ମହାରାଜ ମାନେ କୌଣସି ଅଜ୍ଞାତ ବ୍ୟକ୍ତିକୁ ଦେଖୁ ଦେଖୁ ତାର ଭୂତ, ବର୍ତ୍ତମାନ, ଭବିଷ୍ୟତକୁ କହିଥାନ୍ତି, ସେମାନେ ଯେଉଁ ସିଦ୍ଧିଟି କରିଥାନ୍ତି, ଯାହାଟା ମୁଁ ପୂର୍ବରୁ ସେୟାର କଲି, ତାହା ହେଉଛି ତ୍ରିକାଳ ଦର୍ଶନର ସିଦ୍ଧି। ତ୍ରିକାଳ ଦର୍ଶନ କହିଲେ ଆପଣଙ୍କର ତିନି କାଳ, ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତ। ଏହାକୁ ସିଦ୍ଧି କରିବା ପାଇଁ ହେଲେ ପ୍ରଥମ ଯୋଗ୍ୟତାଟି ଦରକାର, ସେଇଟା ହେଉଛି ଆପଣଙ୍କର ଥାର୍ଡ I ବା ତ୍ରିନେତ୍ର ପଥକୁ ଉନ୍ମୋଚନ କରିବା। ଆମମାନଙ୍କ ମଧ୍ୟରୁ ଯେଉଁମାନଙ୍କର ତ୍ରିନେତ୍ର ବ୍ଲକ୍ ହେଇଯାଇଥାଏ, ସେମାନେ କିଛି ଜାଣିପାରନ୍ତି ନାହିଁ। ସେମାନଙ୍କର ନିଜ ଉପରେ ମଧ୍ୟ ସେମାନେ ଅଜାଣତରେ ରହନ୍ତି। ମାତ୍ର ଯେଉଁମାନଙ୍କର ଏଇ ତ୍ରିନେତ୍ର ବା ଅତୀନ୍ଦ୍ରିୟ ସ୍ଥାନଟି ଉନ୍ମୁକ୍ତ ଥାଏ, ସେମାନେ ନିଜର ସମସ୍ତ ବିଷୟକୁ କିଛି କିଛି ମାତ୍ରାରେ ଅବଗତ ହୋଇଥାନ୍ତି। ଆପଣମାନେ ଶୁଣିଥିବେ ଯେ ଏଭଳି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ କି କୌଣସି ମାଧ୍ୟମରେ ତାଙ୍କର ଆଗରେ କ'ଣ ଘଟିବାକୁ ଯାଉଛି ତାହା ସମ୍ୟକ ସୂଚନା ପାଇଯାଇଥାନ୍ତି। ତେଣୁ ସେମାନଙ୍କ ପାଖରେ ଏହି ତ୍ରିନେତ୍ରଟି କିଛି ମାତ୍ରାରେ ଉନ୍ମୋଚନ ହେଇକି ଥାଏ। ତେଣୁ ଏହି ତ୍ରିକାଳ ଦର୍ଶନ ସିଦ୍ଧିଟି କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଏହି ତ୍ରିନେତ୍ରର ସ୍ଥାନଟିକୁ ସମ୍ପୂର୍ଣ୍ଣ ଭାବରେ ଉନ୍ମୋଚନ କରିବାର ଅଛି। ପ୍ରତ୍ୟେକ ମନୁଷ୍ୟଠେଇଁ ଏହି ତ୍ରିନେତ୍ର ବିଦ୍ୟମାନ, ମାତ୍ର ଏହା ବାହାରକୁ ଦୃଶ୍ୟମାନ ହୁଏନି। କପାଳର ମଧ୍ୟସ୍ଥ ଦୁଇ ଭ୍ରୁକୁଟି ମଝିରେ ଏ ତ୍ରିନେତ୍ରର ସ୍ଥାନ ରହୁଛି। ଇଏ ହେଉଛି ଏକ ଅତୀନ୍ଦ୍ରିୟ ସ୍ଥାନ, ସବକନସିୟସ୍ ମାଇଣ୍ଡର ଇଏ ହେଉଛି ମୁଖ୍ୟ ସ୍ଥଳୀ। ତେଣୁ ଯେଉଁମାନେ ତ୍ରିକାଳ ଦର୍ଶନକୁ ସିଦ୍ଧି କରିଥାନ୍ତି, ସେମାନେ ପ୍ରଥମତଃ ତାଙ୍କର ଏଇ ତ୍ରିନେତ୍ରର ସ୍ଥାନକୁ ଏବଂ କୁଣ୍ଡଳିନୀ ଚକ୍ରକୁ ଜାଗ୍ରତ କରିବାର ଅଭ୍ୟାସ ରଖିଥାନ୍ତି, ଯାହାଦ୍ୱାରା କି ସେମାନଙ୍କର ଏହି ପଥଟି ସମ୍ପୂର୍ଣ୍ଣ ଭାବରେ ଉନ୍ମୋଚନ ହେଲା ପରେ ସେମାନେ ଚକ୍ଷୁ ବନ୍ଦ କରିକିରି ନିଜର ଏବଂ କାହାରି ସମସ୍ତ ଜିନିଷକୁ ସେମାନେ ଅବଲୋକନ କରିଥାନ୍ତି। ମାତ୍ର ଏହା ସେମାନଙ୍କୁ ଟିଭି ପର୍ଦ୍ଦା ପରି ଦେଖା ହୋଇନଥାଏ, ଯାହା ସେମାନେ ଅବଲୋକନ କରିକିରି ନିଜ ଉପରେ କି ବାହାର ଲୋକଙ୍କ ଉପରେ ପ୍ରକାଶ କରିଥାନ୍ତି। କୌଣସି ଏକ ଶକ୍ତି ସେମାନଙ୍କ କାନରେ କହିଦେଇଥାଏ ଯେ ଯେଉଁ ବ୍ୟକ୍ତିଟି ଆସିଛି ତାର କେଉଁ ସମସ୍ୟା ଭିତରେ ଅଛି, ତାର ସମାଧାନ କ'ଣ, ତାର ପୂର୍ବରୁ କ'ଣ ଥିଲା, ବର୍ତ୍ତମାନ କ'ଣ ଚାଲିଛି ଏବଂ ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି, ଏଭଳିକି ସିଏ କେଉଁଠୁ ଆସିଛି ଇତ୍ୟାଦି ଇତ୍ୟାଦି। ଏହି ଅତୀନ୍ଦ୍ରିୟ ସ୍ଥାନ, ତ୍ରିନେତ୍ରର ସ୍ଥାନକୁ ଉନ୍ମୋଚନ କରିବାର ପ୍ରଣାଳୀଟି ପ୍ରଥମେ ଭଲ ଭାବେ ଶିଖି ନେବା ଦରକାର। ସେଥିପାଇଁ ଏହାକୁ ଉନ୍ମୋଚନ କରିବାକୁ ହେଲେ ଆପଣଙ୍କର ତ୍ରାଟକ ସାଧନା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଏ ତ୍ରାଟକ ଉପରେ ମୁଁ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଛି। ଏଇ ତ୍ରାଟକର ଯେତେ ଗୋଟି ସୋପାନ ଅଛି, ସମସ୍ତ ସୋପାନକୁ ମୁଁ ପ୍ରାଞ୍ଜଳ ଭାବରେ ଏଇ 3-4 ମାସ ତଳେ ଅପଲୋଡ଼ କରିଥିବା ଭିଡ଼ିଓରେ ବୁଝେଇ ଦେଇଛି। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ସେ ଭିଡ଼ିଓଟିକୁ ଦେଖିଥିବେ। ଯଦି ନ ଦେଖିଛନ୍ତି, ଆମର 3-4 ମାସ ତଳର ଭିଡ଼ିଓ ସର୍ଚ୍ଚ କଲେ ହୋମ୍ ପେଜକୁ ଯାଇକରି ଆପଣ ସେ ଭିଡ଼ିଓଟିକୁ ସହଜରେ ପାଇବେ ଏବଂ ସେଠାରୁ ସମସ୍ତ ପ୍ରକାର ତ୍ରାଟକର ସାଧନା ବିଧିକୁ ସେଇଠୁ ଅନୁସରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଏଇ ତ୍ରାଟକକୁ ସିଦ୍ଧି କରିସାରିଲା ପରେ ଆପଣ ଏଇ ତ୍ରିକାଳ ଦର୍ଶନକୁ ସିଦ୍ଧି କରିବା ଅତ୍ୟନ୍ତ ସହଜ ହେବ। ତେବେ ଆପଣଙ୍କୁ ସେଥିପାଇଁ କ'ଣ କରିବେ, ମୁଁ ଏଠି ଆଉ ଥରେ ପୁନରାୟ ସମ୍ୟକ ମନେ ପକାଇ ଦେଉଛି। ଯେକୌଣସି ଶନିବାର ଠାରୁ ଆପଣ ଏହି କ୍ରିୟାଟିକୁ ଆରମ୍ଭ କରିବେ। ଶିବଶଙ୍କର ମହାଦେବଙ୍କର ଫଟୋ ମୂର୍ତ୍ତି ହେଉ କିମ୍ବା ମାନସ ପଟରେ ତାଙ୍କର ମୂର୍ତ୍ତିକୁ ସ୍ମରଣ କରି ହେଉ, ଗୋଟିଏ ଘିଅ ଦୀପକୁ ପ୍ରଜ୍ୱଳନ କରିବେ ଏବଂ ଘିଅ ଦୀପଟିକୁ ଆପଣଙ୍କର ଆଖି ସାମ୍ନାରୁ 2.5 ଫୁଟ ଦୂରତାରେ ରଖିବେ ଏବଂ ସେଇ ଦୀପକୁ ଆପଣ ଅବଲୋକନ କରିବେ ସ୍ଥିର ନେତ୍ରରେ, ଅର୍ଥାତ୍ ଆପଣଙ୍କର ଆଖିରେ ପଲକ ପଡ଼ିବ ନାହିଁ। ଏଇଭଳି ଭାବରେ ଆପଣ ତାକୁ ପ୍ରଥମେ ପ୍ରଥମେ ମିନିଟିଏ, 2 ମିନିଟ୍, 5 ମିନିଟ୍, 7 ମିନିଟ୍, 10 ମିନିଟ୍ ଏଇଭଳି ଭାବରେ ଆପଣ ସେଇଠି ସ୍ଥିର ନେତ୍ରରେ ଚାହିଁ ରହିଲା ଫଳରେ ଏକ ଆଭା ଫୁଟି ଉଠିବ ଆପଣଙ୍କର ଅନ୍ତର୍ଚେତନ ମନରେ। ସାଧାରଣତଃ ଯେକୌଣସି ସାଧାରଣ ମନୁଷ୍ୟର ଆଖିକୁ ବନ୍ଦ କରିଦେଲେ ଅନ୍ଧକାର ଦେଖାଯାଇଥାଏ। ମାତ୍ର ଆପଣଙ୍କୁ ଏହି ସମୟରେ ଆଖିଟିକୁ ବନ୍ଦ କରିଦେଲା ପରେ ଯେତେବେଳେ ସ୍ଥିର ନେତ୍ରରେ ସେ ଦୀପଟିକୁ ଆପଣ ଚାହିଁକି ରହୁଛନ୍ତି, ସେତେବେଳେ ଆପଣଙ୍କର ଆଖି ବନ୍ଦ କରିବା ମାତ୍ରେ ଆପଣଙ୍କ ଭିତରେ ଏକ ଉଦ୍ଭାସିତ ବସ୍ତୁ ଦେଖାଯିବ। ଏହା ହିଁ ହେଉଛି ଆପଣଙ୍କର ଏହି ତ୍ରିକାଳ ଦର୍ଶନ ସାଧନାର ମୂଳ ଜିନିଷ। କ୍ରମଶଃ ଆପଣଙ୍କର ଅନ୍ତର୍ଚେତନ ମନରେ ଆଖି ବନ୍ଦ କଲା ପରେ ଏହି ଦୀପକୁ ଅବଲୋକନ କରିସାରିଲା ପରେ ଯେତେବେଳେ କୌଣସି ସେଭଳି ତେଜସ୍କ୍ରିୟ ବସ୍ତୁ ଆପଣଙ୍କ ନଜରକୁ ଆସିବ ଏବଂ ତାହା କିଛି ସମୟ ଆଖି ବନ୍ଦ ଅବସ୍ଥା ରହି ରହିକରି ଆସ୍ତେ ଆସ୍ତେ ଆପଣଙ୍କର ଦୂରୀଭୂତ ହେବ, ସେତେବେଳେ ପୁନର୍ବାର ଆପଣଙ୍କର ଆଖିକୁ ଉନ୍ମୁକ୍ତ କରିବେ, ପୁନର୍ବାର ଦୀପକୁ ଚାହିଁବେ। ଏଇଭଳି ଭାବରେ ଦୈନିକ ଆପଣଙ୍କର ଅଧଘଣ୍ଟା ଲେଖାଏଁ ଅଭ୍ୟାସ କଲେ ଏକ ମାସ ମଧ୍ୟରେ ଆପଣଙ୍କର ତ୍ରାଟକ ସିଦ୍ଧିଟି ହେଇଥାଏ ଏବଂ ତ୍ରାଟକ ସିଦ୍ଧି ହେଇଗଲା ପରେ ଏ ତ୍ରିକାଳ ଦର୍ଶନକୁ ସିଦ୍ଧି କରିବା ଅତ୍ୟନ୍ତ ସହଜ ହୋଇଥାଏ। ଏଥିରେ କୌଣସି ସେଭଳି ଗୁରୁତର ମନ୍ତ୍ର ପାଠ ନାହିଁ, ମାତ୍ର କେବଳ ଏହି ସାଧନା। ଏହି ସାଧନାଟାକୁ ଆପଣ ଯଦି ବଜାଇ ରଖିପାରିବେ, ନିଶ୍ଚିତ ଭାବରେ ଆପଣ ବହୁତ ଗୁଡ଼ିଏ କଥା ଜାଣିପାରିବେ। ଆପଣଙ୍କୁ ଆପଣା ଛାଏଁ ନିଜର ଅନେକ କଥା ଜଣାପଡ଼ିବା ସହ ବାହାର ଲୋକଙ୍କର ଅନେକ ଜିନିଷ ଆପଣ ଜାଣିପାରିବେ ଏବଂ ସେମାନଙ୍କୁ ସେମାନଙ୍କର ସମସ୍ୟାର ପ୍ରତିକାର ବିଷୟରେ ତାଙ୍କୁ ଜ୍ଞାତ କରିଦେଲା ପରେ ସେମାନେ ତ ଉପକୃତ ହେବେ ଏବଂ ଆପଣ ସମାଜର ଅଶେଷ କଲ୍ୟାଣ ସାଧନ କରିପାରିବେ। ତେବେ ଯେଉଁମାନଙ୍କୁ ଏହି ସାଧନା ବ୍ୟତିରେକେ ସେମାନଙ୍କୁ କିଞ୍ଚିତ ଆଭାସ ହେଇଥାଏ, ଏହା ଏଇଥିପାଇଁ ସମ୍ଭବ ହୋଇଥାଏ ଯେତେବେଳେ ସେମାନେ ଦୀର୍ଘ ଦିନ ଧରିକରି ଆଧ୍ୟାତ୍ମିକ ଚିନ୍ତାଧାରାରେ ରହନ୍ତି। ସେମାନେ ଯଦି ଏହାକୁ ଅଭ୍ୟାସ କରିବେ ତ ଅତି ଶୀଘ୍ର ସେମାନଙ୍କୁ ଏହି ତ୍ରିକାଳ ଦର୍ଶନର ସିଦ୍ଧିପ୍ରାପ୍ତ ହେବ। ତେବେ ଆପଣମାନେ ଯେକୌଣସି ସାଧାରଣ ବ୍ୟକ୍ତି ମଧ୍ୟ, ମୁଁ ଗୋଟେ ଉପାୟ ସେୟାର କରୁଛି, ତାହାରି ମାଧ୍ୟମରେ ନିଜର ସମସ୍ୟା ହେଉ କିମ୍ବା ଯେକୌଣସି ବ୍ୟକ୍ତିର ସମସ୍ୟାକୁ ସମାଧାନ କରିପାରିବେ। ତା ପାଇଁ କ'ଣ କରିବେ ନା, ଯେକୌଣସି ଶନିବାର ଦିନ ଗୋଟିଏ ବରପତ୍ର ସଂଗ୍ରହ କରିବେ ଏବଂ ସେ ବରପତ୍ରରେ ଆପଣଙ୍କର ଦୁଦୁରା ଫଳ ରସ ସହାୟତାରେ ଏବଂ ଡିମିରି ଗଛର ନରମ କାଠି ସହାୟତାରେ ଆପଣ ଯେକୌଣସି ବ୍ୟକ୍ତିର ସମସ୍ୟାକୁ ସେଇ ବରପତ୍ର ଉପରେ ଲେଖି ରାତ୍ରକାଳ ଯେତେବେଳେ ଆପଣ ଶୟନ କରିବା ପାଇଁ ଯାଉଛନ୍ତି, ତାକୁ ତକିଆ ତଳେ ଭାଙ୍ଗିକି ରଖିଦେଲେ ସ୍ୱପ୍ନ ମାଧ୍ୟମରେ ସେହି ବ୍ୟକ୍ତିର ସମସ୍ୟାର ସମାଧାନର ବାଟ ଆପଣଙ୍କୁ ଦର୍ଶନ ହୋଇଥାଏ ଏବଂ ତଦନୁଯାୟୀ ଆପଣ ସେ ବ୍ୟକ୍ତିକୁ ଯେତେବେଳେ କହନ୍ତି, ସେ ତାର ପ୍ରତିକାର ବ୍ୟବସ୍ଥାଟି ଗ୍ରହଣ କରିଥାଏ। ଏହି ଉପାୟରେ ମଧ୍ୟ ଆପଣ ନିଜର ଯେକୌଣସି ସମସ୍ୟାର ଅନ୍ତ କରିପାରିବେ। ଏବଂ ଏହି କ୍ରିୟାଟିକୁ କରିବା ପାଇଁ ହେଲେ ପ୍ରଥମତଃ ଆପଣଙ୍କୁ ଯେଉଁ ଯୋଗ୍ୟତା ଦରକାର, ସେଇଟା ହେଉଛି ସେ ତ୍ରାଟକ ସାଧନା। ଅତି କମ୍ରେ ଏକ ମାସର ତ୍ରାଟକ ସାଧନା କରୁଥିବା ଦରକାର। ସେଇ ସ୍ଥିର ନେତ୍ରରେ 10 ମିନିଟ୍ ପାଖାପାଖି ଅପଲକ ନୟନରେ ଘିଅ ଦୀପକୁ ଚାହିଁ ଏବଂ ଶିବଶଙ୍କରଙ୍କ ଫଟୋମୂର୍ତ୍ତିକୁ ସାମ୍ନାରେ ରଖିକିରି ଆପଣ ଓଁ ମନ୍ତ୍ରଟିକୁ ମାନସ ଜପ କରିକିରି ଆପଣ ଏଇଭଳି ଭାବରେ ଅଭ୍ୟାସ ଜାରି ରଖିବା ପ୍ରଥମେ ଦରକାର, ଯାହାଦ୍ୱାରା କି ଆପଣଙ୍କର ଏହି ବରପତ୍ର ଉପରେ ଏବଂ ଦୁଦୁରା ଫଳ ରସ ଏବଂ ଡିମିରି କାଠିର ସହାୟତାରେ ଯେଉଁ ସମସ୍ୟାକୁ ଲେଖିବା ପାଇଁ ଯାଉଛନ୍ତି, ତାକୁ ଆପଣ ସଫଳତାର ସହ ସମାଧାନ କରିପାରିବେ। ଏଇଠି କିଛି ଦର୍ଶକ ମୋତେ ବେଳେବେଳେ ପ୍ରଶ୍ନ କରିଥାନ୍ତି ଯେ ସାର୍, ମାନସ ଜପ କ'ଣ? ମୁଁ ଜପ କେତେ ପ୍ରକାର ତାପରେ ମଧ୍ୟ ଆଗରୁ ଚ୍ୟାନେଲରେ ଭିଡ଼ିଓ ପ୍ରସ୍ତୁତ କରିକି ରଖିଛି, ଅପଲୋଡ଼ କରିଛି, କିଛି ଦର୍ଶକ ମଧ୍ୟ ଦେଖିଛନ୍ତି। ମାତ୍ର ଯେଉଁମାନେ ଏ ପ୍ରଶ୍ନ ପଚାରୁଛନ୍ତି, ସେମାନେ ହୁଏତ ଆମ ଚ୍ୟାନେଲର ନିୟମିତ ଦର୍ଶକ ନୁହନ୍ତି କିମ୍ବା ନୂଆ ନୂଆ ଜଏନ୍ ହେଇଛନ୍ତି। ତେବେ ସେ ଯାହା ହଉ, ମାନସ ଜପ କହିଲେ ଯେଉଁ ଜପକୁ ଆପଣ ମନ ମଧ୍ୟରେ ଜପ କରନ୍ତି, ମାତ୍ର ତାହା ବାହାରକୁ ଶୁଭାଯାଏନି। ଏଇ ମାନସ ଜପର ଅତ୍ୟନ୍ତ ଶକ୍ତିଶାଳୀ କ୍ରିୟା। ଏହା ଶୀଘ୍ର ଅଭୀଷ୍ଟ ଦେବାଦେବୀଙ୍କ ପାଖରେ ପହଞ୍ଚିଥାଏ। ଆଉ ଗୋଟିଏ ହେଉଛି ଭ୍ରମର ଜପ, ଅର୍ଥାତ୍ ଭ୍ରମର ଯେମିତି ଗୁଣୁଗୁଣୁ କରିକିରି ଶବ୍ଦ କରେ, ସେଇ ପ୍ରକାରର ଆପଣଙ୍କର ଜପ ଚାଲେ। ମାତ୍ର ଏଇ ଗୁଣୁଗୁଣୁ ଶବ୍ଦ ହେତୁ ବାହାର ଲୋକ ମଧ୍ୟ ଜାଣିପାରନ୍ତି ନାହିଁ ଇଏ କ'ଣ କହୁଛି ବା କ'ଣ ଜପ କରୁଛି। ଆଉ ଗୋଟିଏ ହେଉଛି ବାଚିକ ଜପ, ଯାହାକୁ ବଡ଼ ପାଟିରେ ଆବୃତ୍ତି କରାଯାଏ, ଯେଉଁ ମନ୍ତ୍ରଟିକୁ ବାହାରେ ସମସ୍ତେ ଶୁଣନ୍ତି। ତେଣୁ ଏଇଭଳି ଭାବରେ ଜପର ବିଭିନ୍ନ ସୋପାନ ଅଛି। ତେଣୁ ଆପଣଙ୍କର ଏଇ ତ୍ରାଟକ ସାଧନା ବେଳେ ମାନସ ଜପ କରିବାକୁ ପଡ଼ିବ। ଯେଉଁ ଓଁ ଶବ୍ଦଟିକୁ ଆପଣ ଉଚ୍ଚାରଣ କରି ରଖିବେ ଅପଲକ ନୟନରେ ଘିଅ ଦୀପକୁ ଚାହିଁକିରି, ସେତେବେଳେ ଆପଣ ଏଇ ମାନସ ଜପ ହିଁ କରୁଥିବେ ଏବଂ ଘିଅ ଦୀପକୁ ଆପଣ ଚାହିଁଥିବେ। ଏ ତ ପ୍ରଥମେ ଆପଣଙ୍କର 10 ମିନିଟ୍ର ଅପଲକ ନୟନ ହେବ ନାହିଁ। ଅଧ ମିନିଟ୍, ମିନିଟିଏ, 2 ମିନିଟ୍, 3 ମିନିଟ୍, ଏଇଭଳି ବାରମ୍ବାର ଅଭ୍ୟାସ ଫଳରେ ଆପଣଙ୍କର 10 ମିନିଟ୍ର ତ୍ରାଟକ ସାଧନା କରିପାରିବେ। ଏବଂ ଏଇ ତ୍ରାଟକ ସାଧନା ବେଳେ ଆପଣଙ୍କର ତ୍ରିନେତ୍ରଟି ଉନ୍ମୋଚନ ହେବ ଏବଂ ତ୍ରିନେତ୍ର ଯେତେବେଳେ ଆପଣଙ୍କର ଉନ୍ମୋଚନ ହେବ, ତାର ପରବର୍ତ୍ତୀକାଳୀନ ତ୍ରିକାଳ ଦର୍ଶନକୁ ସିଦ୍ଧି କିଭଳି କରାଯିବ, ମୁଁ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ କହିବି। ଯଦି ଆପଣମାନଙ୍କର ତ୍ରିକାଳ ଦର୍ଶନର ସିଦ୍ଧି ଚାହାନ୍ତି, ତେବେ ଆଜିଠାରୁ ଏହି ଭିଡ଼ିଓ ଦେଖିଲା ପରଠାରୁ ଆପଣ ପ୍ରଥମେ ତାର ଯୋଗ୍ୟତା ମାପକାଠିର ହିସାବ ଅନୁସାରେ ଏଇ ତ୍ରାଟକଟିକୁ ଅଭ୍ୟାସ କରି ଜାରି ରଖନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ କେଉଁ କେଉଁମାନେ ଏହି ତ୍ରାଟକ ସାଧନାରେ ବଶବର୍ତ୍ତୀ ହୋଇଛନ୍ତି, ଯାହାଦ୍ୱାରା କି ମୁଁ ଆପଣମାନଙ୍କର ଆବଶ୍ୟକତାକୁ ଲକ୍ଷ୍ୟ କରିକି ଭବିଷ୍ୟତ କ୍ରମରେ ତ୍ରିକାଳ ଦର୍ଶନର ସିଦ୍ଧିର ସମସ୍ତ ବିବରଣୀ ଆପଣମାନଙ୍କୁ ପ୍ରଦାନ କରିବି। ତେବେ ଏଇ ତ୍ରାଟକ ସାଧନାର ସିଦ୍ଧି କରିବା ପାଇଁ ଯାହାଟା ମୁଁ ମୋ ପୂର୍ବ ଭିଡ଼ିଓରେ କହିଥିଲି, ତ୍ରାଟକ ଭିଡ଼ିଓରେ, ଏହାକୁ ସମସ୍ତେ କରିପାରିବେ ନାହିଁ। ଏହା ପାଇଁ ପ୍ରଥମେ ଆପଣଙ୍କର ଡାକ୍ତରଙ୍କର ପରାମର୍ଶ ଦରକାର। ଆପଣଙ୍କର ମାନସିକ ସ୍ଥିତି କିଭଳି ଅଛି, ତାର ପୁଙ୍ଖାନୁପୁଙ୍ଖ ଡାକ୍ତରମାନେ କହିବା ଦରକାର ଏବଂ ଯେଉଁମାନଙ୍କର ଆଖି ଅସୁବିଧା ଅଛି, ସେମାନେ ଏହାକୁ କରିପାରିବେ ନାହିଁ ତ୍ରାଟକ ସାଧନା। ଅତଏବ ଆପଣ ତ୍ରାଟକ ସାଧନା କରିବା ପୂର୍ବରୁ ଯେକୌଣସି ଡାକ୍ତରଙ୍କର ପ୍ରଥମ ପରାମର୍ଶ ନେବା ଦରକାର ଏବଂ ତାପରେ ଯାଇକି ଆପଣ ତ୍ରାଟକ ସାଧନାକୁ କରିବେ। ଏ ସମସ୍ତ ବିଷୟକୁ ମୁଁ ମୋର ପୂର୍ବ ଭିଡ଼ିଓରେ ହିଁ କହିଛି। ତେବେ ମୋର ଆଶା ବିଶ୍ୱାସ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ ଏହି ତ୍ରିକାଳ ଦର୍ଶନ ଉପରେ ସମ୍ୟକ ଜ୍ଞାନ ଆହରଣ କରିପାରିଥିବେ। ଯଦି ଜ୍ଞାନ ଆହରଣ କରିଛନ୍ତି, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥି ମହଲରେ ଏହାକୁ ସେୟାର କରନ୍ତୁ। ହୁଏତ ଏହା କାହାରି କିଛି ସହାୟତା କରିବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।